କିଏ କାହା ବାପାଙ୍କୁ ମିସ୍ କରେନା? ମୁଁ ବାପାଙ୍କୁ ସବୁ ମୁହୂର୍ତ୍ତରେ ମିସ୍ କରେ। ସିଏ ଅଛନ୍ତି, ମୋତେ ବହୁତ ଜାଗାରେ ଫିଲ୍ ହୁଏ ସେ ଅଛନ୍ତି, ଥିବେ, ରହିବେ ବି। ବାପା ବି ଜାଣିଛନ୍ତି, ମାନେ ଏମିତି ନାହିଁ କି ମୋ ବାପାଙ୍କୁ ମୁଁ ଲୁଚେଇ ଥିଲି କି ମୋ ଫ୍ୟାମିଲିକୁ। ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ଚୁଆଁ ବୋଲି ଡାକନ୍ତି ମୋତେ, ଚୁଇଁଟେ ହେଇଥିଲି ବୋଲି ବହୁତ ଭଲ ପାଆନ୍ତି ସିଏ। ଆଉ ବାପା ମା ନାଁ ଦେଇଥିଲେ ସୋନୁ ଯେତେବେଳେ, ମୁଁ ମୋ ନାଁକୁ ବି ଚେଞ୍ଜ କଲିନି। ମୁଁ ଇଣ୍ଡଷ୍ଟ୍ରିରେ କାମ କରିକି କହିବି, ଇଣ୍ଡଷ୍ଟ୍ରିରେ କେତେ ଜଣ ଟ୍ରାନ୍ସ ଆକ୍ଟର୍ସ ଅଛନ୍ତି, କେତେ ଜଣ ଅଛନ୍ତି, କେତେ ଜଣ ବ୍ରେକ୍ ଦେଇଛନ୍ତି, ଏତେ ବଡ଼ ବଡ଼ ଡିରେକ୍ଟର ଚିହ୍ନିଛନ୍ତି, ଏତେ ବଡ଼ ବଡ଼ ଡିରେକ୍ଟର ଜାଣିଛନ୍ତି, କେତେ ଜଣ ଆପ୍ରୋଚ୍ କରିଛନ୍ତି, କେତେଟା ଇନଭିଟେସନ୍ ମୋତେ ମିଳିଛି ଆଜ୍ ଏ ମେକଅପ୍ ଆର୍ଟିଷ୍ଟ, ଆପଣ ଗୋଟେ ଇଭେଣ୍ଟକୁ ଆସନ୍ତୁ ବୋଲି। ଲୋକମାନେ ଚିହ୍ନି ନାହାନ୍ତି? ସମସ୍ତେ ଜାଣିଛନ୍ତି, ବଟ୍ କେହି କେବେ ପଛରେ କହିବେ ତୁ ବହୁତ ସୁନ୍ଦର ଦେଖାଯାଉଛୁ, ତୁ ବହୁତ ଇଏ, ମେସେଜ୍ କରିକି କହିବେ "Can you hang out with me?" But କେହି ହେଲେ କହିବେନି ଯେ ତମେ ଆସ, ଆମେ ତମକୁ ଗୋଟେ ପ୍ଲାଟଫର୍ମ ଦେବୁ, ତମେ ସେ ପ୍ଲାଟଫର୍ମରେ ଠିଆ ହୁଅ, ତମେ ଆସ, ତମକୁ ଆମେ ଗୋଟେ ଜାଗାରେ ବସେଇବୁ। ମୁଁ ପରା ସେଇ ଇଣ୍ଡଷ୍ଟ୍ରିର ଛୁଆ, ଛୋଟ 10 ବର୍ଷ ବୟସରୁ ବଡ଼ ହେଇଛି ସେ ଇଣ୍ଡଷ୍ଟ୍ରିରେ, ବଟ୍ ସେ ଇଣ୍ଡଷ୍ଟ୍ରି କ'ଣ ଆଜି ପର୍ଯ୍ୟନ୍ତ ମୋତେ ଦେଖିପାରିଲାନି କେବେ? ଫର୍ଷ୍ଟ ଟ୍ରାନ୍ସ ଓମେନ୍ ହେବି ଯିଏକି ଓଡ଼ିଶାରୁ ଯାଇକି ବାହାରେ as a runway model work କରିକି ଆସିଛି, as a show opener work କରିକି ଆସିଛି। ଫର୍ମର ମିନିଷ୍ଟର ଉଦିତ ରାଜଙ୍କ ଠାରୁ ସେ ଆୱାର୍ଡ଼ଟା ରିସିଭ୍ କରିଥିଲି। ରଜତ ଶ୍ରୀବାସ୍ତବ ସାର୍ ଆଣ୍ଡ ଗୌରବ ଶର୍ମା ସାର୍, ସମସ୍ତେ ଏତେ ବଡ଼ ବଡ଼ ହସ୍ତିମାନଙ୍କ ଠାରୁ ମୋତେ ଆୱାର୍ଡ଼ ରିସିଭ୍ ହେଇଥିଲା। ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା।
ଏବେ ରିସେଣ୍ଟଲି ଆପଣ ଦିଲ୍ଲୀରେ ଯେଉଁ ରାମ୍ପ ୱାକ୍ଟି ହେଉଥିଲା, ସେଠି ଆପଣ ଗାଉନ୍ ହାରିକା ସବୁ ଜିତିକି ଅଛନ୍ତି ଆଣ୍ଡ ଆମକୁ ଦେଖେଇବେ, ଆମେ ସେଟା ଆପଣଙ୍କୁ ଦେଖେଇବୁ। ତ ସେଇର ଜର୍ଣ୍ଣିଟା କେମିତି କ'ଣ ଥିଲା? ଆଣ୍ଡ ବଡ଼ ବଡ଼ ସେଲିବ୍ରିଟି ବି ସେଠି ଥିଲେ ଆଣ୍ଡ ବଡ଼ ବଡ଼ ନେତାମାନେ ବି ସେଠି ଥିଲେ। ସେଠି ଯାଇକରି ଆପଣ ମେଡ଼ାଲ ଜିତିକି ଆସିବା ତ ବହୁତ ବଡ଼ ଗର୍ବର କଥା। ତ ମୁଁ କହିବି, ଆଜି ଟ୍ରାନ୍ସ ଓମେନ୍ ମଡ଼େଲ ହିସାବରେ କେମିତି କ'ଣ ଥିଲା ସେଇ ଜର୍ଣ୍ଣିଟା ଆପଣ?
ଆଜି ସି ମୋତେ କେହି ଆଜି ପର୍ଯ୍ୟନ୍ତ ଅନେଷ୍ଟଲି କହିବି, ମୋତେ କେହି ଟ୍ରାନ୍ସ ଓମେନ୍ ବୋଲି କହନ୍ତିନି, ଜାଣନ୍ତିନି। ମୁଁ ମୋ ନିଜ ମୁହଁରୁ ଯେତେବେଳେ କହିବାକୁ ବାହାରେ ବି ଲୋକମାନେ କୁହନ୍ତି, ନାଇଁ କାହିଁ କହିବୁ, ତୁ ତ ଜଣା ହିଁ ପଡ଼ୁନା, ତୁ ତ ଲାଗୁ ହିଁ ନା। ଆଣ୍ଡ ମୁଁ ବି ନିଜକୁ ସେଇଆ ହିଁ ଭାବେ, ମୋତେ ଟ୍ରାନ୍ସ ମାନେ କ'ଣ? ଏଗୁଡ଼ା ସବୁ କ୍ୟାଟେଗୋରିଜ୍ ଆପଣମାନେ ହିଁ ମାନେ ରେଡ଼ି କରିଛନ୍ତି। ଏଇସବୁ କ୍ୟାଟେଗୋରିଜ୍ ଆମେ ନେଇକି ଜନ୍ମ ହେଇନଥିଲୁ। ମୁଁ ଯଦି ଝିଅ ଭଳିଆ ଡ୍ରେସ୍ ଅପ୍ କରୁଛି, ଆପଣ ଯଦି ପୁଅ ଭଳିଆ ଡ୍ରେସ୍ ଅପ୍ କରୁଛନ୍ତି, ତ ଆପଣଙ୍କୁ ପୁଅ ଭଳିଆ ଦେଖିବା କଥା, ମୋତେ ଝିଅ ଭଳିଆ ଦେଖିବା କଥା। ଏଠି ଟ୍ରାନ୍ସ, ଏଠି ଇଏ, ଏଇସବୁ କାର୍ଡ଼ ଗୁଡ଼ା ଆସୁଛି ହିଁ କେଉଁଠୁ? ଏଇଟା ଆସିବା କଥା ନୁହେଁ। ଆଣ୍ଡ ମୋତେ ଅନେଷ୍ଟଲି କହିବି, ମୋତେ ଏଠିକା ଅପେକ୍ଷା ସେଠି ବହୁତ ରେସପେକ୍ଟ ମିଳେ। ଏଠି ବି ବହୁତ ରେସପେକ୍ଟ ଦିଅନ୍ତି, ମିଛ କଥା ନୁହେଁ। ସେଠି ମୋତେ ଆହୁରି ବହୁତ ମାନେ ଏନକରେଜ୍ କରନ୍ତି ଆଗକୁ ବଢ଼ିବା ପାଇଁ, ମୋତେ କୁହନ୍ତି ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ। ଆଣ୍ଡ ମୁଁ କହିଲି ଆଜ୍ ଏ ମୁଁ ଫର୍ଷ୍ଟ, ଆପଣ ଯଦି କହୁଛନ୍ତି ଟ୍ରାନ୍ସ ନା, ମୁଁ ଫର୍ଷ୍ଟ ଟ୍ରାନ୍ସ ଓମେନ୍ ହେବି ଯିଏକି ଓଡ଼ିଶାରୁ ଯାଇକି ବାହାରେ as a runway model work କରିକି ଆସିଛି, as a show opener work କରିକି ଆସିଛି। ମୋ ସାଙ୍ଗରେ ଜଣେ ଝିଅ ଯାଇଥିଲେ ଯିଏକି ଟ୍ରାନ୍ସ ଓମେନ୍, ସିଏ ଯାଇକି ଆଜ୍ ଏ ଶୋ ଷ୍ଟପର୍ ରହିକି ଆସିଛନ୍ତି। ଆଣ୍ଡ ମୁଁ ମୋର ଯେତିକି କଣ୍ଟାକ୍ଟ ଥିଲା, ମୁଁ ଖାଲି ସିଏ ବି ନୁହଁ, ମୁଁ ଚାହେଁ ସମସ୍ତେ ଯାଇକି କାମ କରନ୍ତୁ ବାହାରେ, because ଆପଣଙ୍କର ଏଠି ଫିଲ୍ଡ ହିଁ ଦେବେନି, ଆପଣ ଚାନ୍ସ ହିଁ ଦେବେନି। ଆପଣ ନିଜେ ନିଜେ ଆପଣ ଜଜ୍ ବି, ଆପଣ ୱକିଲ ବି, ଆପଣ ମାନେ କ'ଣ କହନ୍ତି ଗୱା ବି, ଆଉ ମାନେ ଇଏ ବି, ଚୋର ବି, ଆପଣ ସବୁ ଯଦି ନିଜେ ଡିସାଇଡ଼୍ କରିଦେବେ, ତାହେଲେ ଆମେମାନେ କାମ କେମିତି କରିବୁ? ମୁଁ ଯଦି ଯାଇକି ଏତେ ବର୍ଷ ବୟସ ହେଲାଣି ମୋତେ, ଯାହା ବି ମୁଁ ବୟସରେ ଟିକେ ମେଚ୍ୟୁର୍ ହେଲିଣି, ତାପରେ ବି ମୁଁ ଷ୍ଟିଲ୍ ଷ୍ଟ୍ରଗଲ୍ କରୁଛି ଯେ ମୋତେ ମୋ ଇଣ୍ଡଷ୍ଟ୍ରି, ମୋ ଘରେ ମୋତେ କାମ ମିଳୁ। ବଟ୍ ମୋତେ ମୋ ଘରେ ମିଳୁନି, ମୋତେ ବାହାରେ ମିଳୁଛି। ତାଠୁ ଦୁଃଖ ଆଉ ସୁଖର କଥା କିଛି ନାହିଁ ମୋ ପାଇଁ। ଆଣ୍ଡ ସେକେଣ୍ଡ ଜିନିଷ, ସେଠି ମୁଁ ବହୁତ ଲୋ କନଫିଡେଣ୍ଟ ମୋତେ ଫିଲ୍ ହୁଏ, ଆଉ ବହୁତ ମୋତେ ୱିଦାଉଟ୍ କାହାର ଗ୍ରୁମିଂ ମିଳେ ନା। ମୋତେ ବହୁତ ଲୋକ କୁହନ୍ତି ସପୋର୍ଟ କରିବା ପାଇଁ, କେହି ସପୋର୍ଟ କରନ୍ତିନି ମୋତେ। ମୁଁ ବହୁତ କଷ୍ଟ କରିକି ମୁଁ ସେଠି ଯାଇଛି, ଆଉ ସେଠି ବି ବହୁତ କାନ୍ଦିଛି। ଶୋ ପରେ ବି ମୁଁ କାନ୍ଦିଛି, ମୋ ଦ୍ୱାରା ହେଉନି, ମୋତେ ଇଏ ହେଉନି। ମୁଁ କହିଲି ନା, ମୁଁ ଅନୁ ଦିଦିକୁ କଲ୍ କରିଥିଲି ଯେତେବେଳେ ମୋ ଫର୍ଷ୍ଟ ୱାକ୍ ଥିଲା ମୁଁ, ବଟ୍ ସିଏ ମୋତେ ଏତେ ପଜିଟିଭଲି ଏତେ ଜିନିଷ ମୋତେ ବୁଝେଇଲେ ନା, ଆଣ୍ଡ ମୁଁ ସେଇଟାକୁ ନେଇକି ମୁଁ ଶୋରେ ଚାଲିଛି, ମୋତେ ଆପ୍ରିସିଏସନ୍ ମିଳିଛି। ମୋତେ ମୁଁ ଗୋଟେ ଡେଲି ଟୁଡେ କନକ୍ଲେଭ୍ ଗୋଟେ ଇଭେଣ୍ଟ ହୁଏ, ଯେଉଁଟାରେ ପଲିଟିକାଲ ମେମ୍ବର, ଯେଉଁଥିରେ ଆମର ମିଡ଼ିଆ ପର୍ସନ୍, କର୍ପୋରେଟ୍ ଫିଲ୍ଡର ଲୋକମାନେ ଯାଇକି ସେଇଟାକୁ ଆଟେଣ୍ଡ କରନ୍ତି, ଆଉ ସେଠି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ରଖନ୍ତି, ଡିସ୍କସନ୍ ହୁଏ ୟୁଥ୍ମାନଙ୍କ ପାଇଁ ସବୁ।
ଏଜୁକେସନ୍ ପାଇଁକି ଡିସ୍କସନ୍ ହୁଏ। ଆଣ୍ଡ ସେଠୁ କେହି ବି ଆମ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ମିନିଷ୍ଟର ଯାଇନାହାନ୍ତି ନା କେହି ଓଡ଼ିଶା ପର୍ସନ୍ ଯାଇନଥିବେ କେହି ବି। ତ ମୋତେ ସେଠୁ ସେମାନେ ମୋ ଫର୍ଷ୍ଟ ଶୋ ପରେ ଗୋଟେ ଇନଭିଟେସନ୍ ଦେଇଥିଲେ। ତ ସେଠୁ ମୋତେ ଡେଲିରୁ ଡେଲି ଟୁଡେ କନକ୍ଲେଭରୁ ମୋତେ ବହୁତ ବଢ଼ିଆ ଆପ୍ରିସିଏସନ୍ର ଗୋଟେ ଆୱାର୍ଡ଼ଟେ ଦେଇଥିଲେ ମୋତେ ରିସିଭ୍ କରିବାକୁ। ମାନେ ମୋ ଏତେ ମୋତେ ନିଜକୁ ଏତେ ପ୍ରାଉଡ଼୍ ଫିଲ୍ ହୁଏ। ମୁଁ ଫର୍ମର ମିନିଷ୍ଟର ଉଦିତ ରାଜଙ୍କ ଠାରୁ ସେ ଆୱାର୍ଡ଼ଟା ରିସିଭ୍ କରିଥିଲି। ରଜତ ଶ୍ରୀବାସ୍ତବ ସାର୍ ଆଣ୍ଡ ଗୌରବ ଶର୍ମା ସାର୍, ସମସ୍ତେ ଏତେ ବଡ଼ ବଡ଼ ହସ୍ତିମାନଙ୍କ ଠାରୁ ମୋତେ ଆୱାର୍ଡ଼ ରିସିଭ୍ ହେଇଥିଲା। ସେଇଟା ମୋ ପାଇଁ ବହୁତ ପ୍ରାଉଡ଼୍ ମୋମେଣ୍ଟ ଥିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏତେ କାମ କରିକି ବି ମୋତେ ଦାମିନୀ ପରେ କେଉଁଠି ବି ସେଇ ଇନଭିଟେସନ୍ଟେ ମିଳେ ନା, ବଟ୍ ସେଠି ମୋତେ ଏତେ ଆପ୍ରିସିଏସନ୍, ଷ୍ଟିଲ୍ ଏତେ ଶୋଜ୍ ବି ମିଳୁଛି, ସେ ଆପ୍ରିସିଏସନ୍ ମିଳୁଛି, ସେଥିପାଇଁ ମୁଁ ବହୁତ ମାନେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରେ। ଆଣ୍ଡ ମୋତେ ଲାଗେ ଯେ ଓଡ଼ିଶାରେ କିଏ ନା କିଏ ତ ପ୍ରାଉଡ଼୍ ଫିଲ୍ ହିଁ କରୁଥିବ ଏଥିପାଇଁ।
ଅପା, ମୁଁ ଯଦି ଜାଣିବାକୁ ଚାହିଁବି, ଲାଇଫ୍ରେ କି କେବେ ପୁଅ ଆସିଛନ୍ତି ନା ନାହିଁ, ପ୍ରେମ ହେଇଛି ନା ନାହିଁ ସୋନୁ ଅପାଙ୍କୁ?
ପ୍ରେମ ଲାଇଫ୍ର ମାନେ ହିଁ ପ୍ରେମ। ପ୍ରେମ ତ ହେବା କଥା, ପ୍ରେମ ବିନା ଆଉ କିଛି ନାହିଁ। ପ୍ରେମ ହେଇଛି, ଧୋକା ଖାଇଛି, କାନ୍ଦିଛି। ନର୍ମାଲ ମଣିଷ ଯେମିତି ମୁଁ କହିଲି ନା, ଆପଣମାନେ ଆମକୁ ନର୍ମାଲ ଭାବନ୍ତି କି କ'ଣ ମୁଁ ଜାଣେ ନା, ବଟ୍ ମୁଁ ସବୁ ଝିଅମାନେ ଯେମିତି ତାଙ୍କ ଲାଇଫ୍ କାଟିଛନ୍ତି, ମୁଁ ବି ସେମ୍ ଫେଜ୍ରେ କାଟିଛି। ପରେ ବି ସେମାନେ ବହୁତ ପସ୍ତେଇଛନ୍ତି। ଆଣ୍ଡ ଷ୍ଟିଲ୍ ଦେଖିବାକୁ ଗଲେ ନା, ଆପଣଙ୍କୁ ପଛପଟେ ବହୁତ ଲୋକ ମାନେ ଭଲ ପାଇବେ, ସ୍ୱପ୍ନ ଦେଖେଇବେ, ଇଏ କରିବେ, ବଟ୍ ସାମ୍ନାରେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଲାଗି ନାହାନ୍ତି ଆପଣଙ୍କୁ ସାମ୍ନାରୁ ଆସିକି ଭଲ ପାଇବା କି ସାମ୍ନାରୁ ଆସିକି ଆପଣଙ୍କୁ ଆକ୍ସେପ୍ଟ କରିବା। ଲୋକମାନେ କହିବେ, କରିବେ, ବଟ୍ କେହି ଆକ୍ସେପ୍ଟ କରନ୍ତିନି। ସେଇଟା ହିଁ ଦୁଃଖ ଲାଗେ। ଆଉ ଦୁଃଖ ବହୁତ ପାଇଛେ ଏଇ ଭଲ ପାଇବା ପାଇଁକି। ମୋ ଲାଇଫ୍ର ପାଖାପାଖି 8 ବର୍ଷ ମୁଁ ୱେଷ୍ଟ କରିଦେଇଛି, ବଟ୍ ମୁଁ ସେଥିପାଇଁ ରିଗ୍ରେଟ୍ ବି କେବେ କରେ ନା, କାହିଁକି ନା ମୁଁ ଟ୍ରାଏ କରିଥିଲି। ସବୁ କିଏ ଜାଣେ କି କେଉଁ ମଣିଷ ଟ୍ରାଏ କରିଥାଏ। ମୁଁ ଟ୍ରାଏ କରିଥିଲି, ମୁଁ ହାରିଗଲି। ଆଉ ମୁଁ ସେଇଠୁ ହାରିକି ମୁଁ ପଛକୁ ନ ବୁଲିକି ମୁଁ ଷ୍ଟିଲ୍ ଚାଲୁଛି।
କ'ଣ ହେଇଥିଲା? ଯେମିତି କହିଲେ ପ୍ରେମ ବି ହେଇଥିଲା, ଧୋକା ବି ଖାଇଥିଲି, କ'ଣଟା ହେଇଥିଲା ଯେଉଁଥିପାଇଁ କି ଆପଣଙ୍କୁ ଧୋକା ଦେଇଥିଲେ? ଏତେ ସୁନ୍ଦର ଝିଅ, ପୁଣି ଧୋକା କ'ଣ ପାଇଁ?
ଦେଖନ୍ତୁ, ମୁଁ କହିଲି ନା, ମୋତେ ଯେତେବେଳେ କମେଣ୍ଟ ଆସୁଥିଲା ଆଉ ମୋତେ ମୋ ନିଜକୁ ସେଭ୍ କରିବାର ଥିଲା, ମୁଁ ମୋ ନିଜକୁ ଫାର୍ଷ୍ଟ ସେଫ୍ ବଞ୍ଚେଇବାର ଥିଲା। ମୋତେ ଲାଗୁଥିଲା ଯେ ମୁଁ ଗୋଟେ ଟାଇମ୍ରେ ଚିନି ହେଇଯାଇଛି, ଆଉ ଏଇ ଆମର ଯେତିକ ସବୁ ମେଲ୍ ଡୋମିନେଟେଡ଼, ଆମେ କହୁନା male dominated society, male dominated ଲୋକମାନେ ଯେତେବେଳେ ଜନ୍ଦା ହେଇକି ମୋ ପଛରେ ଗୋଡ଼ଉଥିଲେ, ସେତେବେଳେ ମୋତେ ନିଜକୁ ସେଫ୍ କରିବାର ଥିଲା। ଆଉ ମୁଁ ସେଫ୍ କରିଥିଲି ଗୋଟେ ମଣିଷ ପାଖରେ ଯେ ଏଇ ମଣିଷର ସାର୍ଟିଫିକେଟ୍ଟା ଥିଲେ ନା ମୋତେ ଆଉ 5ଟା ଲୋକ କେବେ ହେଲେ ମୋ ପଛରେ ପଡ଼ିବେନି। ତ ସେଥିପାଇଁକି ମୋ ଲାଇଫ୍ର ସେଇଟା ମେ ବି ଭୁଲ ଥିଲା କି ଠିକ୍ ଥିଲା ମୁଁ ଜାଣିନି। ତା ପାଇଁକି ମୋତେ ମୁଁ ମୋ ପୁରା ଛାଡ଼ି ଦେଇଥିଲି। ମୋ ପର୍ସନାଲ୍ ଲାଇଫ୍ ବଞ୍ଚିବା ଚକ୍କରରେ ନା ମୁଁ ମୋ ପ୍ରଫେସନାଲ୍ ଲାଇଫ୍ରୁ ଏତେ ଗ୍ରୋ କରିବା ପାଇଁ ଚାହୁଁନଥିଲି, କାହିଁକିନା ମୋ ପର୍ସନାଲ୍ ଲାଇଫ୍ଟା ଏତେ ବଢ଼ିଆ ଚାଲୁଥିଲା, ମୋତେ ଏତେ ଖୁସି ମିଳୁଥିଲା ସେଥିରୁ, ଆଉ ମୁଁ ଚାଲୁଥିଲି। ଦେନ୍ ମୋତେ କୌଣସି ଜିନିଷରେ ଲିଗାଲାଇଜେସନ୍ ମିଳିଲାନି। ମୋତେ ପରେ ଯାଇ ଏ ଜିନିଷରେ ବହୁତ ଡମ୍ପ ହେବା ପାଇଁ ପଡ଼ିଲା, ମୋତେ ବେକ୍ କରିବା ପାଇଁ ପଡ଼ିଲା, ମୋତେ ଡାଉନ୍ କରା ଦିଆଗଲା ଯେତେବେଳେ, ମୁଁ ସେତେବେଳକୁ ମୋ ବ୍ୟାକ୍ କରି ଆସିଲି ସେ ଲାଇଫ୍ରୁ। ଦେନ୍ ମୋତେ ଆଉ ଗୋଟେ ବହୁତ ବଢ଼ିଆ ମାନେ ମଣିଷଟେ ମିଳିଲା। ମୁଁ ତାକୁ ପାଇଲା ପରେ ମୁଁ ଜାଣିଲି ପ୍ରକୃତରେ ଭଲ ପାଇବା କ'ଣ। ଆଉ ମୁଁ ମାନେ କହନ୍ତି ଯେ ଭଲ ପାଇବାରେ ସବୁ ଜିନିଷ ଜାହିର ଥାଏ। ମୁଁ ପାଗଲପନଟା ଦେଖିଛି ଭଲ ପାଇବାର। ଆଣ୍ଡ ମୁଁ ସେଇ ନା ସେ ମୋର ଯେତିକି ବି ଲାଇଫ୍ରେ ଯେଉଁ ମଣିଷ ଥିଲେ, ଯିଏ ଅଛନ୍ତି ବି, ଯେଉଁ ଷ୍ଟିଲ୍ ମୁଁ ସିଙ୍ଗିଲ୍, ବଟ୍ ମୋର ଯିଏ ମଣିଷ ଲାଇଫ୍ରେ ଥିଲେ ନା, ସେମାନେ କେହି ବି ଖରାପ ନଥିଲେ। ସେଇଟା ତାଙ୍କ ଲାଇଫ୍ର ଫେଜ୍ ଥିଲା, ମୋ ଲାଇଫ୍ର ଫେଜ୍ ଥିଲା। ସେମାନେ ଯେତିକି ଦିନ ଆସିବାର ଥିଲା ଆସିଥିଲେ, ମୋତେ ବହୁତ ଭଲ ମାନେ ସପୋର୍ଟ ଦେଇକି ଯାଇଛନ୍ତି। ତାଙ୍କର ବି ଲାଇଫ୍ ଅଛି, ସେମାନେ ବି ବଢ଼ିଆ ଲାଇଫ୍ ବଞ୍ଚୁଛନ୍ତି। ମୋତେ ବି ମୋ ବାଟରେ ଛାଡ଼ି ଦେଇଛନ୍ତି, ମୁଁ ବି ଭଲ ଲାଇଫ୍ ବଞ୍ଚୁଛି। ନା ମୁଁ ତାଙ୍କ ପାଖରେ ମୋର କିଛି କମ୍ପ୍ଲେନ୍ ଅଛି, ନା ମୁଁ ତାଙ୍କଠୁ କୌଣସି ଜିନିଷ ଏକ୍ସପେକ୍ଟ କରେ। ସେମାନେ ବି ଭଲରେ ଥାଆନ୍ତୁ, ମୋତେ ବି ଭଲରେ ବଞ୍ଚିବାକୁ ଦିଅନ୍ତୁ।
ଘର ଲୋକ ଏବେ କ'ଣ କହୁଛନ୍ତି ଝିଅଙ୍କୁ ନେଇକରି? ଯେମିତି ଆଗକୁ ସବୁ ଘର ଲୋକଙ୍କର ଥାଏ କି ଝିଅଟିଏ ବଡ଼ ହେଲେ ବିବାହ କରିବା, ତ ସେମିତି ଘର ଲୋକଙ୍କୁ କିଛି ଫୋର୍ସ ଆପଣଙ୍କ ଉପରେ ପଡ଼ିନି କି ନାଇଁ, ଝିଅ ତ ଏବେ ବାହା ହେଇଯା, ବହୁତ ହେଇଗଲା, ଏବେ ବାହା ହେଇଯା, ଶାଶୁଘର ସମ୍ଭାଳିବ ଆଉ କ'ଣ?
ଆପଣ କୁହନ୍ତୁ, ରିଆଲିଟିରୁ ବାହାରିକି ବାହା କିଏ ହେଇପାରିବ? କିଏ ହଉ?
ସମୀକ୍ଷା ଅପାଙ୍କ କଥା ଦେଖନ୍ତୁ।
ଗୁରୁମା ସିଏ ମୋର, ମୋ ଗୁରୁ ସିଏ। ତ ସିଏ ବହୁତ ଲକିଏଷ୍ଟ ପର୍ସନ୍ ଆଉ ସେ ଡିଜର୍ଭ କରନ୍ତି ସେଇଟା। ସିଏ ଯେମିତି ଡିଜର୍ଭ କରନ୍ତି, ତାଙ୍କ ଜାଗାରେ ଆଉ କେହି ବି ସେ ମୋତେ ଲାଗେନି ଯେ କିଏ ସେ ଜାଗାଟାକୁ ଡିଜର୍ଭ କରିଥାନ୍ତା। ସିଏ ଡିଜର୍ଭ କରନ୍ତି ସେଇଟାକୁ। ଆଣ୍ଡ ମୁଁ କେବେ ସେ ବାହାଘର କଥା ନା, ମୁଁ ଅଲରେଡ଼ି ଯେହେତୁ ସେଇ ସବୁ ଫେଜ୍ରୁ ବାହାରିକି ଆସିଛି ନା, ମୋତେ କାହାକୁ ଟ୍ରଷ୍ଟ ହୁଏନି। ମୋତେ ତ ନର୍ମାଲ୍ ମଣିଷମାନଙ୍କୁ ଟ୍ରଷ୍ଟ ଆସେ ନା, ମୁଁ ଆଉ ଏଇ ପୁଅମାନଙ୍କ ଉପରେ ମୁଁ ଟ୍ରଷ୍ଟ ବିଲକୁଲ ବି କରିପାରେ ନା। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଘର ଲୋକଙ୍କର ତ ଏକ୍ସପେକ୍ଟେସନ୍ ଥାଏ। କାହା ମା ବାପା ଚାହାନ୍ତିନି, ମୋ ବାପା ନାହାନ୍ତି, ବଟ୍ କାହା ମା ଚାହେଁନି, କାହାର ଫ୍ୟାମିଲି ଚାହେଁନି ଯେ ତାଙ୍କର ମାନେ ସେଟ୍ ହେଇଯାଆନ୍ତୁ, ତାର ଛୁଆଟା ସେଟ୍ ହେଇଯାଉ। ଯେତେବେଳେ ସେମାନେ ମୋତେ ଝିଅ ଭଳିଆ ଦେଖନ୍ତି, ଝିଅ ଭଳିଆ ହିଁ ମୋତେ ପାଳିଛନ୍ତି, ତ ସେମାନେ ଡେଫିନେଟଲି ଭାବନ୍ତି ଯେ ମୁଁ ସେଟ୍ ହେଇଯାଏ, ମୋତେ ବି ମୋ ଫ୍ୟାମିଲି ମିଳୁ। ବଟ୍ ମୁଁ ତାଙ୍କୁ ଆଉ ହର୍ଟ କରିବାକୁ ଚାହେଁନା, କାହିଁକିନା ବାର ବାର ଧୋକା ମୁଁ ପାଏ, କାନ୍ଦନ୍ତି ସେମାନେ। ମୋ କାନ୍ଦଟା ତ ମୋ ବେଡ଼ରୁମ୍ ଭିତରେ ରହେ, ବଟ୍ ତାଙ୍କ କାନ୍ଦଟା ପୁରା ଫ୍ୟାମିଲି ଭିତରେ ଗୁଞ୍ଜେ। ତ ମୁଁ ସେଇଟା ଆଉ କେବେ ଚାହେଁନା। ମୁଁ ଚାହେଁ ଯଦି କେବେ ଲାଇଫ୍ରେ ଥିବେ, ଥିଲେ ଥିବେ, ନଥିଲେ ନଥିବେ, ବଢ଼ିଆ ବଞ୍ଚିବା, ଲୋକମାନଙ୍କର ସେବା କରିବା।
ବାପା ନାହାନ୍ତି, ବାପାଙ୍କୁ କେତେ ମିସ୍ କରନ୍ତି? ବାପାଙ୍କର କେଉଁ କଥା ଏବେ ବି ମନେ ପଡ଼େ ଆପଣଙ୍କର ଆଉ ବହୁତ ଦୁଃଖୀ ହୁଅନ୍ତି ଆଣ୍ଡ କାନ୍ଦନ୍ତି?
ଦେଖନ୍ତୁ, ମୋତେ ଯେତେବେଳେ ମାନେ କହେ ନା, ମୋ ଫୋନ୍ରୁ ଯେତେବେଳେ ମାନେ ରିଚାର୍ଜ ସରିଯାଏ, ମୋ ବାପାଙ୍କ କଥା ମନେ ପଡ଼େ। ମୁଁ ଯେତେବେଳେ ମୋତେ ଯେତେବେଳେ କିଏ ବହୁତ ହର୍ଟ କରିଦିଏ, ମୋତେ ବାପାଙ୍କ କଥା ମନେ ପଡ଼େ। ଆଉ ବୋଉ ସବୁବେଳେ କୁହେ ଯେ ବାପା ନଥିବା ଛୁଆ ସଭାରେ ବସନ୍ତିନି, ବାପା ନଥିବା ଛୁଆ କେବେ ମାନେ କ'ଣ କେଉଁଠି ମାନେ ହାରି ଯାଇକି ପଳେଇ ଆସିବେ ପଛେ, ତାଙ୍କ ପଛରେ ସପୋର୍ଟ ନଥାଏ। ବଟ୍ ବାପା ସିନା ନାହାନ୍ତି, ମୋ ଭାଇମାନେ ଅଛନ୍ତି। ମୋ ଭାଇମାନେ ମୋତେ ବହୁତ ସପୋର୍ଟ କରନ୍ତି, ମୋ ଭେଣେଇମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ତ ସେଥିପାଇଁ ମୋତେ ମାନେ ବେଶୀ କିଛି ଫେସ୍ କରିବାକୁ ପଡ଼େନି। ମିସ୍ ତ କିଏ କାହା ବାପାଙ୍କୁ ମିସ୍ କରେନା? ମୁଁ ବାପାଙ୍କୁ ସବୁ ମୁହୂର୍ତ୍ତରେ ମିସ୍ କରେ। ସିଏ ଅଛନ୍ତି, ମୋତେ ବହୁତ ଜାଗାରେ ଫିଲ୍ ହୁଏ ସେ ଅଛନ୍ତି, ଥିବେ, ରହିବେ ବି। ବାପା ବି ଜାଣିଛନ୍ତି, ମାନେ ଏମିତି ନାହିଁ କି ମୋ ବାପାଙ୍କୁ ମୁଁ ଲୁଚେଇ ଥିଲି କି ମୋ ଫ୍ୟାମିଲିକୁ। ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ଚୁଆଁ ବୋଲି ଡାକନ୍ତି ମୋତେ, ଚୁଇଁଟେ ହେଇଥିଲି ବୋଲି ବହୁତ ଭଲ ପାଆନ୍ତି ସିଏ। ଆଉ ବାପା ମା' ନାଁ ଦେଇଥିଲେ ସୋନୁ ଯେତେବେଳେ, ମୁଁ ମୋ ନାଁକୁ ବି ଚେଞ୍ଜ କଲିନି। ଆଗକୁ ସେ ଲାଇଫ୍ର ଜର୍ଣ୍ଣିରେ ଆଗକୁ କ'ଣ ହେବ କ'ଣ ନାହିଁ, ଆମେ କାଲି ତ ଦେଖିନେ, ବଟ୍ ଆଜି ହିସାବରେ ମୁଁ ଆଜିର ଆଉ ଟିକେ ମୁହୂର୍ତ୍ତ ବି କ'ଣ ହେବ ମୁଁ ଜାଣିନି। କିନ୍ତୁ ହଁ, ଏତିକି ଅଛି, ଭଉଣୀର ଛୁଆ ଆଉ ଭାଇର ବି ଗୋଟେ ଛୋଟ ଛୁଆ ଅଛି। ତ ଭଉଣୀ ଛୁଆଟା ଆବନର୍ମାଲ୍। ତ ମୁଁ ଚାହେଁନି କି ଇନ୍ ଫ୍ୟୁଚର୍ରେ ମୁଁ କେବେ ଏକୁଟିଆ ହେଇଯିବି। ତ ମୋତେ ବହୁତ ଇଚ୍ଛା ଅଛି ଗୋଟେ ମୋ ନାଁରେ ନାହିଁ ନା ମୋର ପବ୍ଲିସିଟି କରିବାର ନାହିଁ, ବଟ୍ ମୁଁ ଗୋଟେ ଅର୍ଫନେଜ୍ଟେ କରେ, ଗୋଟେ ପିସଫୁଲ୍ ଜାଗାରେ ରୁହେ। ଆଉ ଏଥିପାଇଁ କି ମୁଁ କେବେ କାହାକୁ ମୋ ପ୍ଲାନିଂ କହିବିନି ନା ମୁଁ କେବେ ଏ ବିଷୟରେ କେଉଁଠି କେବେ ହାଇଲାଇଟ୍ କରିବି। ମୁଁ ସିମ୍ପଲି ଆଫ୍ଟର ସର୍ଟନ୍ ଏଜ୍, ମୋତେ ଏବେ ଟିକେ ସେଥିପାଇଁ ମେହନତ କରିବାକୁ ପଡ଼ିବ, ଯେଉଁଟା ମୁଁ କରୁଛି। ମୁଁ ଆଫ୍ଟର ମାଇ ସର୍ଟନ୍ ଏଜ୍ ମୁଁ ସେଇଠି ମୋ ଭଳିଆ ମଣିଷ, ମୋ ମାନେ ମୁଁ ଯାହା ମୋ ଭଳିଆ ମଣିଷ ଇନ୍ the sense, ମୁଁ ଯେତିକି ଚୁଲବୁଲି, ମୁଁ ଯେତିକି ଫନି, ମୁଁ ସେଇଭଳିଆ ମଣିଷମାନଙ୍କ ପାଖରେ ଆଉ କିଛି ଛୋଟ ଛୁଆ, ମୋତେ ଛୋଟ ଛୁଆ ବହୁତ ଭଲ ଲାଗନ୍ତି, କିଛି ଛୋଟ ଛୁଆ, କିଛି ଓଲ୍ଡ ଏଜ୍ ପିପୁଲ୍ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି।
ମେକଅପ୍କୁ ନେଇକି ଆଗକୁ କ'ଣ ଚିନ୍ତା ରଖିଛନ୍ତି?
ମେକଅପ୍ ତ ମୁଁ ଅନ୍ଧାରରେ ବି ଆଖି ବନ୍ଦ କରି କରିପାରିବି, ସେଇଟା ମୁଁ ଭଗବାନ ବନେଇଛନ୍ତି ସେଥିପାଇଁ ମୋତେ। ତ ମେକଅପ୍ ପାଇଁକି ମୁଁ ଯେତେବେଳେ ସେଇଟା କରିବି, ମୁଁ ଡେଫିନେଟଲି ଲୋକମାନଙ୍କୁ ଟ୍ରେନିଂ ଦେବି। ମୁଁ ମେକଅପ୍ ମାନେ କ୍ରିଏଟର୍, ଗୋଟେ ମେକଅପ୍ କ୍ରିଏଟ୍ ପ୍ରଡ଼କ୍ଟ କ୍ରିଏଟ୍ କରିପାରେ, କଲର୍ କରେକ୍ସନ୍ରୁ ମୁଁ ବହୁତ ଜିନିଷ କ୍ରିଏଟ୍ କରିପାରେ ଆଜ୍ ଏ ମେକଅପ୍ ଡିଜାଇନର୍। ତ ମୁଁ ସେଇଟାକୁ ଟିକେ ସ୍ପେସ୍ ଦେଇକି, ମୁଁ ଯେହେତୁ ମୋତେ ଇନକମ୍ କରିବାର ଥିଲା ୱିଦାଉଟ୍ ଏନି ସପୋର୍ଟ, ମୋ ବ୍ୟାକ୍ ବୋନ୍ କେହି ନାହାନ୍ତି ନା ଥିଲେ, ତ ମୁଁ ସେଥିପାଇଁକି ମାନେ କ'ଣ ମେକଅପ୍ର କ୍ରିଏସନ୍ଟା କରିପାରିନଥିଲି, ପ୍ରଡ଼କ୍ଟ କ୍ରିଏଟ୍ କରିପାରିନଥିଲି। ତ ମୁଁ ଇନ୍ ଫ୍ୟୁଚର୍ରେ ମୁଁ କେଉଁଠି ବି ପିଲାମାନଙ୍କୁ ଟ୍ରେନିଂ ଦେଇପାରିବି, ଶିଖେଇ ପାରିବି, ହେୟାର ଡୁ ଶିଖେଇ ପାରିବି, ମେକଅପ୍ ଶିଖେଇ ପାରିବି। ଆଉ ଯେଉଁମାନେ ନିଡ଼ି ଥିବେ, ମୁଁ ଡେଫିନେଟଲି ତାଙ୍କୁ ଶିଖାଇବା ପାଇଁ ଚାହିଁବି।
ଶେଷରେ ମୁଁ ଜାଣିବାକୁ ଚାହିଁବି, ଯେଉଁ ଆଜିକା ମାନେ ସମସ୍ତେ ବୁଝିଲେଣି ଟ୍ରାନ୍ସ ଓମେନ୍ କ'ଣ, ଟ୍ରାନ୍ସ ମେନ୍ କ'ଣ, ଟ୍ରାନ୍ସଜେଣ୍ଡର କ'ଣ, ସମସ୍ତେ ଜାଣିଲେଣି, କିନ୍ତୁ ଏବେ ବି ସେମାନେ ବହୁତ ଅବହେଳିତ ଅବସ୍ଥାରେ ବି ଅଛନ୍ତି କିଛି କିଛି ଜାଗାରେ। ଯେଉଁମାନେ ଆପଣଙ୍କ ଭଳି ଏମିତି ଅଣ୍ଟା ଭିଡ଼ି ନିଜେ ଷ୍ଟ୍ରଙ୍ଗ ହେଇକି ଆଗକୁ କେମିତି ବଢ଼ିବେ, ସେଇମାନଙ୍କୁ ଦୁଇ ପଦ କ'ଣ କହିବେ?
ଆପଣ କହିଲେ କିଛି କିଛି ଜାଗାରେ, ମୋତେ ଲାଗେ ସବୁ ଜାଗାରେ। କେଉଁ ଜାଗାରେ ଆପଣ ମୋତେ ଦେଖେଇ ଦିଅନ୍ତୁ, ଗୋଟିଏ ଛଡ଼ା ଦ୍ୱିତୀୟ ମଣିଷ ସେ ଜାଗାରେ ଅଛନ୍ତି। ମୋତେ ଗୋଟେ ମଣିଷ ଦେଖେଇ ଦିଅନ୍ତୁ। କହିଲି ନା, ଯେଉଁମାନେ ଟ୍ୟାଲେଣ୍ଟେଡ଼ ତାଙ୍କ ପାଖରେ ଡିଗ୍ରୀ ନଥିବ, ଯେଉଁମାନଙ୍କ ପାଖରେ ଡିଗ୍ରୀ ଅଛି ସେମାନେ ଇଜି ମନି ଚାହାନ୍ତି, ଆଉ ଯେଉଁମାନେ ଇଜି ମନି ଚାହାନ୍ତି ସେମାନେ ଆଗକୁ ବଢ଼ି ପାରନ୍ତିନି। ସପୋର୍ଟ ସିଷ୍ଟମ୍ ନଥାଏ ତାଙ୍କ ପାଖରେ, ପଇସା ସମସ୍ତଙ୍କ ପାଖରେ ଥାଏ, ସପୋର୍ଟ ନଥାଏ। ଆଣ୍ଡ ସେକେଣ୍ଡ ଜିନିଷ, ଲୋକମାନେ ଯେତେ ଦେଖାବା କଲେ ବି ଆଜିକା ଡେଟ୍ରେ ଆପଣ କହୁନାହାନ୍ତି କେତେଟା ଟ୍ରାନ୍ସଜେଣ୍ଡର, କେତେଟା ଟ୍ରାନ୍ସ ଓମେନ୍, କେତେ କ୍ୟାଟେଗୋରୀରେ ଲୋକମାନେ ତାଙ୍କୁ ଦେଇଛନ୍ତି। ମୋତେ କୁହନ୍ତୁ, ମୁଁ ଇଣ୍ଡଷ୍ଟ୍ରିରେ କାମ କରିକି କହିବି, ଇଣ୍ଡଷ୍ଟ୍ରିରେ କେତେ ଜଣ ଟ୍ରାନ୍ସ ଆକ୍ଟର୍ସ ଅଛନ୍ତି, କେତେ ଜଣ ଅଛନ୍ତି, କେତେ ଜଣ ବ୍ରେକ୍ ଦେଇଛନ୍ତି, ଏତେ ବଡ଼ ବଡ଼ ଡିରେକ୍ଟର ଚିହ୍ନିଛନ୍ତି, ଏତେ ବଡ଼ ବଡ଼ ଡିରେକ୍ଟର ଜାଣିଛନ୍ତି, କେତେ ଜଣ ଆପ୍ରୋଚ୍ କରିଛନ୍ତି, କେତେଟା ଇନଭିଟେସନ୍ ମୋତେ ମିଳିଛି ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ଆପଣ ଗୋଟେ ଇଭେଣ୍ଟକୁ ଆସନ୍ତୁ ବୋଲି। ଲୋକମାନେ ଚିହ୍ନି ନାହାନ୍ତି? ସମସ୍ତେ ଜାଣିଛନ୍ତି, ବଟ୍ କେହି କେବେ ପଛରେ କହିବେ ତୁ ବହୁତ ସୁନ୍ଦର ଦେଖାଯାଉଛୁ, ତୁ ବହୁତ ଇଏ, ମେସେଜ୍ କରିକି କହିବେ "Can you hang out with me?" But କେହି ହେଲେ କହିବେନି ଯେ ତମେ ଆସ, ଆମେ ତମକୁ ଗୋଟେ ପ୍ଲାଟଫର୍ମ ଦେବୁ, ତମେ ସେ ପ୍ଲାଟଫର୍ମରେ ଠିଆ ହୁଅ, ତମେ ଆସ, ତମକୁ ଆମେ ଗୋଟେ ଜାଗାରେ ବସେଇବୁ। ମୁଁ ପରା ସେଇ ଇଣ୍ଡଷ୍ଟ୍ରିର ଛୁଆ, ଛୋଟ 10 ବର୍ଷ ବୟସରୁ ବଡ଼ ହେଇଛି ସେ ଇଣ୍ଡଷ୍ଟ୍ରିରେ। ବଟ୍ ସେ ଇଣ୍ଡଷ୍ଟ୍ରି କ'ଣ ଆଜି ପର୍ଯ୍ୟନ୍ତ ମୋତେ ଦେଖିପାରିଲାନି କେବେ? ଯଦି ମୋତେ ଦେଖିପାରିଲାନି, ବାକି ଆଉ ଟ୍ରାନ୍ସ ଓମେନ୍ ମାନଙ୍କ କଥା ମୁଁ କହିବି କ'ଣ? ଆଉ ଟ୍ରାନ୍ସ କ୍ୟାଟେଗୋରୀ ହିଁ ଆପଣମାନେ ବନେଇଛନ୍ତି। ମୋତେ କାହିଁ କେବେ ବି ଫିଲ୍ ହୁଏନି ଯେ ମୁଁ ଗୋଟେ ଟ୍ରାନ୍ସ ନା ମୋର ସର୍କଲ୍, ଆପଣମାନେ ନିଜେ ବି ମୋତେ କେବେ ଫିଲ୍ କରେଇ ନାହାନ୍ତି ମୁଁ ଟ୍ରାନ୍ସ କି କ'ଣ। ଆଉ ସେଇଟା ସେଥିପାଇଁ ମୋତେ ବହୁତ ରିଜେକ୍ସନ୍ ମିଳିଛି, ମୋ ଲଭ୍ ଲାଇଫ୍ ହଉ, ମୋ କ୍ୟାରିୟର ଲାଇଫ୍ ହଉ, ବଟ୍ ମୋତେ ଫରକ ପଡ଼େନା, ସେଇଟା ହିଁ ମୋ ଷ୍ଟ୍ରେନ୍ଥ।
ଅପା, ଏବେ ଟିକେ ଆମେ ରାପିଡ଼ ଫାୟାର ରାଉଣ୍ଡ କରିବା, ଯେଉଁଟାକି ପୁରା ଜଲ୍ଦି ଜଲ୍ଦିରେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ୟା ମଡେଲର?
Makeup artist.
ଗୁପଚୁପ୍ ୟା ଆଇସ୍କ୍ରିମ୍?
ଦିନରେ ଗୁପଚୁପ, ରାତିରେ ice cream.
Okay, night ride ଆର ମାନେ ଡେରେ ମାନେ ସ୍ପେଣ୍ଡ କରିବାକୁ ଭଲ ଲାଗେ, କେଉଁଟା ବେଶୀ?
ଡ୍ରାଇଭ୍, ରାଇଡ଼୍ ପସନ୍ଦ ନୁହେଁ।
ଓକେ, ବାଇକ୍ ରାଇଡ୍ ମାନେ କାର୍ରେ ଯିବା ପାଇଁ ପସନ୍ଦ ୟା ବାଇକ୍ରେ?
Drive, long drive.
Okay, ପଖାଳ chicken biryani?
Pakhala.
Indian dress yeah western dress?
Indian.
କେବେ ଯଦି କେଉଁ ମାନେ ହିରୋଇନକୁ ଆପଣ ଦେଖିଦେଇଛନ୍ତି ଆଣ୍ଡ ବେଶୀ ଟିକେ ସିଏ ଆପଣଙ୍କଠାରୁ ଟିକେ ସଜବାଜ ବେଶୀ ହେଇଯାଇଛନ୍ତି, ଆପଣ ତାଙ୍କୁ ଜେଲସ୍ ଫିଲ୍?
ମୋତେ ଜେଲସ୍ କରନ୍ତି।
ଏଠି ସରିଲା ଆଣ୍ଡ ବହୁତ ବହୁତ ଧନ୍ୟବାଦ, ବହୁତ ଜଲ୍ଦି ଜଲ୍ଦି ଫଟାଫଟ ଆନ୍ସର୍ ଦେଇଦେଲେ। ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.